କଂକ୍ରିଟ ଜଙ୍ଗଲରେ ପ୍ଲାଷ୍ଟିକ ଦୋଳିରେ ରଜ ପାଳନ। ଗାଁ ଗହଳିରେ ବୃକ୍ଷ କ୍ଷୟ ଯୋଗୁଁ ଘର ଭିତରେ ପର୍ବ ପାଳୁଛନ୍ତି ଲୋକେ। ଏନେଇ ଏବେ ରାସ୍ତା କଡ଼ରେ ଖୋଲିଛି ପ୍ଲାଷ୍ଟିକ ଦୋଳିର ବଜାର। ଏହି ସବୁ ଦୋଳି ଲୋକଙ୍କୁ କରୁଛି ଆକର୍ଷିତ। ଗୋଟିଏ ଦୋଳି 100 ଟଙ୍କାରୁ 200 ଟଙ୍କାରେ ବିକ୍ରି ହେଉଛି। ଦୋଳି କିଣିବା ବେଳେ ସମସ୍ତେ ପୂର୍ବ ରଜ ପାଳନ ସମୟର ମଜାକୁ ମନେ ପକାଉଛନ୍ତି। ଗାଁ ଗାଁରେ ତୋଟା, ବାଡ଼ି ବଗିଚାରେ ଥିବା ବଡ଼ ବଡ଼ ଗଛରେ ରଜ ଦୋଳି ଝୁଲିବାର ମଜାକୁ ପାସୋରି ପାରୁନାହାନ୍ତି।
ପ୍ଲାଷ୍ଟିକ ଦୋଳି ବିନା ଆଉ ଅନ୍ୟ କିଛି ଉପାୟ ନାହିଁ, କାରଣ ପୂର୍ବରୁ ବଡ଼ ବଡ଼ ଗଛ ଥିଲା, ସେଥିରେ ବାଉଁଶ ଏବଂ ଦଉରା ମାଧ୍ୟମରେ ପିଲା ଖେଳୁଥିଲେ। ଏବେ ଖେଳିବାକୁ ସେ ସୁବିଧା ମିଳୁନି, ହଜିଯାଇଛି ସେ ପୁରୁଣା ସ୍ମୃତି। ଆଉ ସେ ସ୍ମୃତିକି ବଜାୟ ରଖିବା ପାଇଁ ଏବେ ପ୍ଲାଷ୍ଟିକ ଦୋଳି କିଣିବାକୁ ବାଧ୍ୟ ହେଉଛୁ ପିଲାଙ୍କ ପାଇଁ। ପିଲା ଯେହେତୁ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ କରିବା, ନିଶ୍ଚିନ୍ତ ଭାବରେ କିଣିବା, ଯାହା ପଇସା ପଡ଼ିଲେ ମଧ୍ୟ କିଣିବା।
ବର୍ତ୍ତମାନ ପରିବେଶର ପରିସ୍ଥିତି ଯାହା, ବର୍ତ୍ତମାନ ସବୁ ଗଛ ଲତା ସବୁ କାଟି ଦେଉଛନ୍ତି ଯେହେତୁ, ସେଥିପାଇଁକା ଗଛରେ ଏବେ ବାଉଁଶ ଦୋଳି ଆଉ ଇଏ ଦୋଳି ଏବେ ମାନେ ଆଉ ଦେଖିବା ପାଇଁ ଆଗ ଭଳିଆ ମିଳୁନାହିଁ। ବର୍ତ୍ତମାନ ସବୁ ଯେଉଁ ଛୋଟ ପିଲାମାନେ ରହିଛନ୍ତି, ସେମାନେ ବି ବୁଝୁନାହାନ୍ତି, ଆଜ୍ଞା ଦୋଳି ଖେଳିବୁ, ଭଲ ମନ୍ଦ କରିବୁ, ଘରେ କାନ୍ଦୁଛନ୍ତି। ସେଥିପାଇଁକା ବର୍ତ୍ତମାନ ଏଇନା ମାର୍କେଟରେ ପ୍ଲାଷ୍ଟିକ ଦୋଳିର ଚାହିଦା ବହୁତ ରହିଛି।
କୋଣାର୍କ, କାକଟପୁର, ଅସ୍ତରଙ୍ଗ ଓ ନୟାହାଟ ବାସିନ୍ଦା ରାସ୍ତାକଡ଼ରୁ ପ୍ଲାଷ୍ଟିକ ଦୋଳି କିଣୁଥିବା ଦେଖିବାକୁ ମିଳୁଛି। ଘରେ ପରମ୍ପରା ବଜାୟ ରଖିବାକୁ ପ୍ରୟାସ କରୁଛନ୍ତି। ଲୋକମାନେ ବି ଏହି ଦୋଳିକୁ ଖୁବ୍ ପସନ୍ଦ କରୁଛନ୍ତି। ଗଛ ସଂଖ୍ୟା କ୍ରମଶଃ ହ୍ରାସ ପାଉଥିବାରୁ ପରିବେଶ ସନ୍ତୁଳନ ନଷ୍ଟ ହେବା ସହ ପୁରୁଣା ପର୍ବପର୍ବାଣୀ ଘର ଭିତରେ ଆବଦ୍ଧ ହେବାରେ ଲାଗିଛି।
डोली व्यापार अच्छे है, बहुत आदमी लेते हैं रज्जा टाइम में, बहुत सेल होते हैं। मेरे पास ये झूला, ये प्लास्टिक वाला है, कॉटन वाला, लाइनन वाला सब मिलते हैं। सब झूला लेते हैं पब्लिक के, अच्छा भी लेते हैं। और रेट तो ये एक एक अलग अलग छोटा बड़ा मिलता है। ये एक का 200 रुपये का, 150 टंका, 100 टंका अलग अलग मिलते हैं और कम रेट में मिलेगा ये। और झूले तो लेगा, बहुत कस्टमर लेता है, वो अच्छे है बिजनेस।
ତାପମାତ୍ରା ବୃଦ୍ଧି ପାଉଛି, ତାର ସଂରକ୍ଷଣ ପାଇଁ ନିହାତି ଭାବରେ ବୃକ୍ଷରୋପଣର ଆବଶ୍ୟକତା ଅଛି। ଆମେ କିନ୍ତୁ ଗଛ ନ ଲଗେଇ ଗଛରେ ସେତେବେଳେ ଯେଉଁ ପରମ୍ପରା ଥିଲା, ସେତେବେଳେ ଯେଉଁ ସଂସ୍କୃତି ଥିଲା, ପ୍ରତି ଗଛରେ ଦୋଳି ଖେଳୁଥିଲେ ଏବଂ ତାର ଯେଉଁ ଆନନ୍ଦ ତା ବାସ୍ତବରେ ତାର ଠିକ୍ ନାହିଁ। ଏବେ ପ୍ଲାଷ୍ଟିକ ଦୋଳିରେ ଲୋକମାନେ ଖେଳିବା ପାଇଁ ହେଉଛି, ଏହା ଗୋଟେ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ କ୍ଷତିକାରକ। ସମସ୍ତେ ଗଛଟିଏ ଲଗାନ୍ତୁ ଏବଂ ଗଛର ନିହାତି ଗଛରେ ଯେଭଳି ପାରମ୍ପରିକ ରୀତିରେ କରାହେଉଥିଲା ଦୋଳି ଗଛରେ ବନ୍ଧାଯାଉ, ପିଲାମାନେ ଗଛରେ ଦୋଳି ଖେଳନ୍ତୁ।
ଗାଁ ତୋଟାର ସ୍ଥାନ ଘର ଅଗଣା ନେଇଥିବା ବେଳେ କାଠ ଦୋଳିର ସ୍ଥାନ ପ୍ଲାଷ୍ଟିକ ଦୋଳି ନେଇଛି ସତ, ହେଲେ ପରମ୍ପରାକୁ ବଜାୟ ରଖିବାକୁ ପ୍ରୟାସ ଜାରି ରଖିଛନ୍ତି ଓଡ଼ିଆ। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ।